Hello friends, good evening everyone. ମୁଁ ରଶ୍ମିକା ସ୍ୱାଇଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ଏକଦମ ଫ୍ରେଶ୍ ବାଲା ବ୍ଲଗ୍କୁ। ସୋ ଚାଲ ଆଜି ବନେଇବା କଙ୍କଡ଼ା ତରକାରୀ। ବାକି ଏବେ ଭାଇ ନେଇକି ଆସିଲେ ଗୁଡ଼ଗାଁରୁ କଙ୍କଡ଼ା, ସେଠି ମିଳୁଥିଲା। ତ ସେ ମୋତେ ଫୋନ୍ କରି କହିଲେ କଙ୍କଡ଼ା ଖାଇ। ମୁଁ କହିଲି ହଁ, କଙ୍କଡ଼ା ତ ଯେହେତୁ ମୋତେ ବହୁତ ପସନ୍ଦ, ତ ସାଙ୍ଗେ ସାଙ୍ଗେ ହଁ ମାରିଦେଲି ଫଟାକ୍ସ କିନା। ତ ସେ ସେଇଟା ନେଇକି ଆସିଛନ୍ତି। ତ ଚାଲନ୍ତୁ ଆଜି ସେଇଟା ବନେଇବା, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କଙ୍କଡ଼ା ବଞ୍ଚିଛନ୍ତି। ଇମା, ଇଏ ବଞ୍ଚିଛନ୍ତି। ଇସି, କାମୁଡ଼ି ଦେବେନି ତ? ସବୁ ବଞ୍ଚିଛନ୍ତି। ଇହି, ସବୁ ବଞ୍ଚିଛନ୍ତି ଲୋ ମା। ତ ଚାଲନ୍ତୁ ତାର ପ୍ରୋସେସଟା ଷ୍ଟାର୍ଟ କରିବା। ମୁଁ ଆକୁ ଭଲସେ ଧୋଇଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। କୁଆଡ଼େ ଗଲା? କାମୁଡ଼ି ନ ଦିଅନ୍ତୁ ମୋତେ। ଆଉ ପ୍ଲିଜ୍। ବର୍ତ୍ତମାନ ଆମେ କଙ୍କଡ଼ା ଛଡ଼ଉଛୁ। ଏଇଥିରେ ରଖୁନ ଜରିରେ, ସେଇଟା ଫୋପାଡ଼ି ଦିଅ।
ନା।
ଆରେ ସେଇଟା ଫୋପାଡ଼ି ଦିଅ।
ନା ଲୋ, କାହିଁକି ଏମିତି ହଉଛୁ? ଏଗୁଡ଼ା ସବୁ କଡ଼ା ହେଇକିରି ପକା ହୁଏ ହେଲା। ଏଇ ବା ହେଉଛି ମେନ୍।
କଙ୍କଡ଼ା ପୁରା ସିଝେଇଲା ପରେ ନାଲି ହେଇଗଲା।
ଇଏ ହେଉଛି ଇଟା ହେଲା, ଭଲ ଅଛି କଙ୍କଡ଼ା, ଭଲ ଅଛି।
ଇଟ, ମୁଁ ଜାଣିନି ଆକୁ କ'ଣ କହନ୍ତି, ଇଟ କି ପିଟ।
ଇଏ ତ ମେନ୍, ଏଇ ବାହାରି ପଡ଼ିଛି ଆଉ କ'ଣ କରିବା।
ଚାଲ ଛଡ଼େଇବା କଙ୍କଡ଼ା।
ଇଏ ହେଲା କଙ୍କଡ଼ାର ନାଇ ହେଲା।
ଆଲୋ, ତଳେ ରଖୁଛୁ କ'ଣ? ଏଠି ଉପରେ ରଖୁନ।
କଙ୍କଡ଼ା ବି ଏମିତି।
ଏ ଘର ସ୍ମେଲ୍ ହବନି ତ?
ସ୍ମେଲ୍ ହବ।
ହଉ, ଚାଲନ୍ତୁ ଏବେ କଙ୍କଡ଼ାକୁ ଛଡ଼େଇବା। ଭାଇ, ହାଇ କୁହ।
ହାଇ।
କଙ୍କଡ଼ା କୋଉଠୁ ଆଣିଲା?
ସିକନ୍ଦର।
କେତେ ନେଲା କେଜି?
700 ଟଙ୍କା କହୁଥିଲା, 680 ଟଙ୍କା ନେଲା।
ଏମିତିଆ ସୁନ୍ଦରିଆ ଭାଇ ଭଉଣୀ ଖାଇବ ବୋଲି କଙ୍କଡ଼ା ନେଇକି ଆସିଛନ୍ତି ଗୁଡ଼ଗାଁରୁ। ଚାଲନ୍ତୁ ଫଟାଫଟ ଛଡ଼େଇ ନେବା, ତାପରେ ଆମେ ତରକାରୀର ପ୍ରିପାରେସନ୍ କରିବା। ମୁଁ କରୁଛି କଙ୍କଡ଼ା ତରକାରୀ। ଆକୁ ବଢ଼ିଆ ସେ ଧୋଇ ନେଇଛି, ଆକୁ ଛଡ଼େଇ ବି ନେଇଛୁ। ଉପରେ ସେ ଯେଉଁ ଖୋଳଟା ଥାଏ ତାକୁ ଛଡ଼େଇ ନେଇଛୁ। ବାକି କଡ଼େଇ ମୁଁ ବସେଇଛି, ଏବେ ତେଲରେ ଆକୁ ଭାଜି ନେବା। ରାଇଟ୍, ତେଲ ପକେଇବା। ତାପରେ କଙ୍କଡ଼ା ପକେଇକି ଭାଜି ନେବା ବଢ଼ିଆ ସେ। ତେଲ ମୁଁ ପକେଇ ଦେଇଛି, ତାକୁ ଗରମ ବି ହେଇଗଲାଣି ତେଲ। ଏଇ ଖଡ଼ା ମସଲା ଟିକେ ପକେଇଦେବା, ସରି, ଗୋଟା ମସଲା ଟିକେ ପକେଇଦେବା। ଥଣ୍ଡା ମୋତେ ଏତେ ଜୋରସେ ହେଇଥିଲା ଯେ ଭାଇ କହିଲେ ଜବରଦସ୍ତ ମେଡ଼ିସିନ ଖାଇବା ପାଇଁ। ମୁଁ ମେଡ଼ିସିନ ଏତେ ଖାଏନି, ମାନେ ଆଗରୁ ଖାଉଥିଲି, ଏବେ ମଝିରେ ଖାଇବା ବନ୍ଦ କରିଦେଇଥିଲି। ଯାହା ବି ହେଲେ ସହିଯାଏ, ଖାଏନି ମେଡ଼ିସିନ। ବାକି ମେଡ଼ିସିନ ଏବେ ଖାଇଛି, ମାନେ ଭାଇ ଆଣିଛନ୍ତି, ଖାଇବି ମାନେ ରାତିରେ। ଏବେ ପକେଇ ନେବା ପିଆଜ। ବାସ୍, ପିଆଜକୁ ଫ୍ରାଏ କରିବା। ପିଆଜ ଫ୍ରାଏ ହେଇଗଲା ପରେ ଅଦା ରସୁଣ ସେ ପେଷ୍ଟଟା ପକେଇବା ଆମେ। ଏବେ ଅଦା ରସୁଣର ପେଷ୍ଟଟା ପକେଇଦେବା।
50 ଟଙ୍କା ଦେଇକି ଟେମ୍ପର କହୁଛି ଖରାପ ଟେମ୍ପର।
ମୋର ଉଠିଗଲାଣି। 200 ଟଙ୍କା ଦେଇ ପକେଇଥିଲି, ଉଠିଗଲାଣି।
ଟେମ୍ପର ଦେଖ, କ୍ୱାଲିଟି ଦେଖ।
ପକେଇବା।
କଣ ହଉଛି 50 ଟଙ୍କା ଟେମ୍ପର ଭଳିଆ?
ଅଦା ରସୁଣ ପେଷ୍ଟ ପକେଇଲା ପରେ ଟମାଟୋ 2ଟା ପକେଇଦେବେ। ତାପରେ ଆମେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏସବୁ ଆଡ଼୍ କରିନେବା। ଚାଲନ୍ତୁ, ଆଉ ତା ଦେହରେ ମିଟ୍ ମସଲା, ଚିକେନ୍ ମସଲା ବି ଆଡ଼୍ କରିନେବେ, ଯେଉଁଟାକି ରୁଚିର, ଯେଉଁଟାକି ମୁଁ ଓଡ଼ିଶାରୁ ନେଇକି ଆସିଛି।
ଏବେ ଆଡ଼୍ କରିନେବା ମିଟ୍ ମସଲା ଆଉ ଚିକେନ୍ ମସଲା ଆଡ଼୍ କରି ଭଲସେ ଘାଣ୍ଟି ନେବା। ବାଇରେ। ବର୍ତ୍ତମାନ ଆମେ ଆଳୁ ଆଡ଼୍ କରିନେବା। ଯେହେତୁ କଞ୍ଚା ଆଳୁ ମୁଁ ପକାଉଛି, ଟିକେ ଜଲ୍ଦି ପକାଇ ଦେଉଛି, ସେ ସିଝିବ ବୋଲି। ବାକି ଯଦି ଆପଣ ଆଳୁକୁ ଟିକେ ଫ୍ରାଏ କରିକି ପକାଇବେ ତ ଟିକେ ଲେଟ୍ରେ ପକାଇଲେ ଚଳିବ। ମୁଁ ଯେହେତୁ ଜଲ୍ଦି ପକାଉଛି, ମସଲାରେ ସେ କଷି ହେଇକି ସିଝିଯିବ ବୋଲି ସେଥିଲାଗି ପକାଇ ଦେଉଛି ଏବେ। ଏବେ ମସଲା ହେଇଗଲାଣି। ଆମେ ଏଇ କଙ୍କଡ଼ା ଯେଉଁ ଭାଜି ରଖିଥିଲୁ, ତାକୁ ଟିକେ ଆଡ଼୍ କରିଦେବା, because ଆକୁ ଟିକେ ପକେଇକି ଆମେ କଷି ନେବା 5 ମିନିଟ୍ ପାଇଁ। ବେଶୀ ନାହିଁ, 5 ମିନିଟ୍ ଖଣ୍ଡେ କଷିକି ତାପରେ ଆମେ ପାଣି ଦେବା। Thank you ଭାଇ, ଏତେ ସୁନ୍ଦର କଙ୍କଡ଼ା ଆଣିଥିବାରୁ।
କଙ୍କଡ଼ା ବହୁତ ଫାର୍ଷ୍ଟ କ୍ଲାସ୍ ଇଟ ଅଛି ତା ଭିତରେ କହ।
ମୁଁ ଜାଣିନି ଇଟ ଫିଟ କ'ଣ। ଆଚ୍ଛା ହଉ, ଭାଇ କହୁଛନ୍ତି କଙ୍କଡ଼ା ବହୁତ ଫାର୍ଷ୍ଟ କ୍ଲାସ୍ କଙ୍କଡ଼ା, ତା ଭିତରେ ଇଟ ଅଛି। ବାକି ଇଟ କ'ଣ କୁହନ୍ତି ମୁଁ ବି ଜାଣିନି। ତ ଚାଲନ୍ତୁ, ତାକୁ ଭଲସେ କଷିନି, ଟିକେ ଘୋଡ଼େଇ ଦେବା। ବର୍ତ୍ତମାନ ଇଏ କଷି ହେଇଗଲାଣି, ଚାଲନ୍ତୁ ପାଣି ଆଡ଼୍ କରିନେବା। ପାଣି ଆଡ଼୍ କଲା ପରେ ଆକୁ ଫୁଟିବା ପାଇଁ ଛାଡ଼ି ନେବା। ଏବେ କଞ୍ଚା ଲଙ୍କା ଆଡ଼୍ କରିନେବା, ତାପରେ ଆକୁ ଘୋଡ଼େଇ ନେବା। ହଁ, ଆଉ ଗୋଟେ ଜିନିଷ ଆଡ଼୍ କରିବାକୁ ଭୁଲି ଯାଇଛି, ଗରମ ମସଲାଟା ବି ଆଡ଼୍ କରିନେବା। ଚାଲନ୍ତୁ ଏବେ ଦେଖିବା କେଉଁ ଯାଏଁ ଗଲାଣି ତରକାରୀ। ହେଇଗଲାଣି, ବନ୍ଦ କରିନେବା ଏଇଟା। ଧନିଆ ପତ୍ର ଗାର୍ନିସିଂ କରିନେବା, ତାପରେ ବନ୍ଦ କରିନେବା। ଏ ପାଣି ଏମିତି ଅଛି ଏବେ ଦେଖାଯାଉଛି, ବାକି କିଛି ସମୟ ପରେ ଏ ପାଣି ଟିକେ ମରିଯିବ, ମାନେ ଟିକେ ଥଣ୍ଡା ହେଲା ପରେ ପାଣି ଠିକ୍ ହେଇଯିବ। ଚାଲନ୍ତୁ ଏବେ ଖାଇବା ଆମେ। ୟାର, ମୋର ଆକ୍ସିଡେଣ୍ଟ ହେଇଗଲା। ଦେଖନ୍ତୁ କେମିତି ହେଇଛି ମୋର, ତଳେ ପଡ଼ିଗଲି। ବ୍ୟାଡ୍ ଲକ୍ ଥିଲା ଆଜି, ଭଗବାନ। ବାକି ମୁଁ ଏସବୁ ବେଟାଡିନରେ ସବୁ ପୋଛି ଦେଇଛି। ବହୁତ ପେନ୍ ହେଉଛି ୟାର। ଏ ତଳେ ପାଇପ୍ କାମ ହେଉଛି ତ ସେଇଥିରେ ଆମେ ଆସୁଥିଲୁ ଗାଡ଼ି ଉପରେ, ମାନେ ଗାଡ଼ି ସ୍ଲିପ୍ କରିଗଲା, ସେ ପାଇପ୍ରେ ଉପରେ ରହିକି ପଡ଼ିଗଲି। ଭାଇଙ୍କର ମୋର ପଡ଼ିଗଲୁ ଗାଡ଼ିରୁ। ଲିପ୍ସା ପାଇଁ ନେଇକି ଯାଇଥିଲୁ ଦେବା ପାଇଁ, ଖାଇବା ପାଇଁ। ଗଲା ମୋ ମୁହଁ ଗଲା, ଦାଗ ରହିଯିବନି? ହଁ। ହଁ, ଫିର୍ ବି ଆଉ କୋଉଠି ହେଇଥିଲେ ଚଳିଥାନ୍ତା, ମୁହଁରେ ହେଲା, ମୋ ମୁହଁରେ ଦାଗ ହେଇଯିବ।
ଜମା ଦାଗ ହବନି।
ମୋ ଓଠ ବି ଫୁଲି ଯାଇଛି ପୁରା।
ଏତିକି ଗ୍ୟାରେଣ୍ଟି ମାରି କହୁ, ତମେ ଦାଗ ହବନି, ସେ ଓଠ ଫୁଲା ବି କାଲି କମିଯିବ। ପଡ଼ିଗଲେ ବି ଓଲଟା ଲାଗିବ। ମୁଁ କଣ କରିବି?
ମୁଁ କ'ଣ କରିବି? ମୁଁ ଛିଟକି ଗଲି। ଆଉ ତମେ ସିନା ଗାଡ଼ି ପାଖରେ ରହିଗଲ, ମୁଁ ପୁରା ଛିଟକିକି ପଡ଼ିଲି।
ମୁଁ ଖରା ହେଇଗଲି ହାତ।
ପୁରା ଛିଟକିକି ପଡ଼ିଲି।
ଜାଣି
ଭାଗ୍ୟ ବୋଲେ ମୋ ଫୋନ୍ କିଛି ହେଇନି ନା ଭାଇ।
ମତେ ତ ନିଜକୁ ଖରାପ ଲାଗୁଛି।
ବ୍ୟାଡ୍ ଲକ୍ ଆଜି ଥିଲା।
ଏତେ ଖରାପ।
ମେ ବି ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥାନ୍ତା, ସେଥିରୁ ବଞ୍ଚିଗଲେ।
ଆକ୍ସିଡେଣ୍ଟ ତ ନୁହଁ କିନ୍ତୁ।
ଏଇ ପାଇପ୍ରେ ବହୁତ ଲୋକ ପଡ଼ିଲେଣି। ତଳେ ଯେଉଁ ପାଇପ୍ଟା ଅଛି, ସେ ପାଇପ୍ରେ ବହୁତ ଲୋକ ପଡ଼ିଲେଣି, ମାନେ କମ୍ ସେ କମ୍ 10 ଜଣ ଖଣ୍ଡେ ପଡ଼ିଲେଣି। ସେ ପାଇପ୍ଟା କାଲି ହିଁ କଟା ହେବ, ମାନେ କଟା ତ ହେବନି, ତାକୁ ସେଇଟା ଭିତରକୁ ପୁରା ସେ ଉପରକୁ ଉଠି ଯାଇଥିଲା, ତାପରେ ଗଲାଙ୍କୁ ଗାଡ଼ି ସେ ସ୍ଲିପ୍ କରିଯାଉଛି। ଦେଖ, ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଟିକେ ବେଟର୍ ଲାଗୁଛି ମୋତେ। ବାକି ଦିନରେ ଆଜି ବହୁତ ପୁରା ଦରଜ ହେଇଥିଲା, ପୁରା ଜ୍ୱର ହେଇଯାଇଥିଲା ମୋତେ, ମାନେ ୟା ଇଏରେ। ତ ଏବେ ଟିକେ ମାନେ ବେଟର୍ ଲାଗୁଛି। ଏବେ ମୁଁ ଭିଡ଼ିଓ ବନେଇ ପାରୁନି, because ମାନେ ଏତେ ପେନ୍ ହେଉଥିଲା, ମାନେ ବହୁତ ଜ୍ୟାଦା ପେନ୍, ମାନେ ମୁଁ ସହି ବି ପାରୁନଥିଲି। ଆଉ ତା ପେନ୍ରେ ଜ୍ୱର ବି ହେଇଯାଇଥିଲା। ଏବେ ଟିକେ ଭଲ ଲାଗିଲା, ଟିକେ ବ୍ରେଡ଼୍ ଆଉ କ୍ଷୀର ଖାଇଲି, ଆଉ ବେଟାଡିନ୍ରେ ଭଲସେ ଧୋଇଲି, ତାପରେ ମେଡ଼ିସିନ ଲଗେଇଛି ଅଏଣ୍ଟମେଣ୍ଟଟା।
ବାକି ଆପଣମାନେ କିଛି ଦିନ ବୋଧେ ସାୟଦ ମୁଁ ବ୍ଲଗ୍ ନ ଆଣିପାରେ, ଆପଣମାନେ ଆଡ଼ଜଷ୍ଟ କରିନେବେ। ଚାଲନ୍ତୁ, ଭିଡ଼ିଓଟା ମୁଁ ଏଇଠି ରଖୁଛି। ମୋତେ ରେଷ୍ଟ ନେବାର ଅଛି, because କିଛି ବି କରିବା ପାଇଁ ଇଚ୍ଛା ନାହିଁ। ରହିଲି, ବାଏ। ବ୍ୟାଡ଼ ଲକ୍ ଯାହା ହେବାର ଥିଲା ସେଟା ହେବାର ହିଁ ଅଛି। ଚାହିଁଲେ ବି ଆମେ ତାକୁ ରୋକିପାରିବାନି। ମେ ବି ଭଗବାନଙ୍କୁ thanks କି ବେଶୀ ବହୁତ କିଛି ନ ହେଇକି ଏତିକିରୁ ମାନେ ବଞ୍ଚିଗଲି। ଏଇଟା ବି ବହୁତ କଷ୍ଟ ହେଉଛି। ମେ ବି ୟାଠୁ ବହୁତ ଅଧିକା କିଛି ହେଇଥାନ୍ତା, ତ ସେଇଟା ବି ହେଇନି, ସେଇଟା ଠାରୁ ବଞ୍ଚିଯାଇଛି। ଓଠ ଦେଖନ୍ତୁ କେମିତି ଫୁଲିଛି। ଛାଡ଼ନ୍ତୁ, ଯାହା ହେଇଗଲାଣି ହେଇଗଲାଣି। ରହୁଛି ଏବେ, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି।
Alright.